ଗିରଫ ହେବାର ପ୍ରଥମ କାରଣ ହେଲା ମୋତେ ଓଡିଶା ପୋଲିସ ତରଫରୁ ଗିରଫ କରାଯାଇଥିଲା। ଓଡିଶା ପୋଲିସ ପ୍ରଶାସନ ତରଫରୁ। ମୋର ଆଜ୍ଞା ଦୋଷ ଏତିକି ଯେ ସେମାନେ କହିବା କଥା ମୁଁ କାଳେ ଦଙ୍ଗାକୁ ଭଡ଼କଉଥିଲି। ଯେଉଁ କଟକରେ ମା ଯେଉଁ ଦୁର୍ଗା ମାଙ୍କର ପୂଜା ହେଇଥିଲା, ସେଠି ରାମ ନାମ ବାଜିଲା ବୋଲି ବିଧର୍ମୀ ମାନେ ଯେଉଁ ଆମ ହିନ୍ଦୁମାନଙ୍କ ବେକ କାଟିଥିଲେ, ଆହୁରି ବହୁତ ହିନ୍ଦୁ ଭାଇ ଆମର ମରିଯାଇଛନ୍ତି, ଆହୁରି 8ଟା ଇଞ୍ଜର୍ଡ ଥିଲେ। ସେଇ ସମୟରେ ନେଟ୍ ବନ୍ଦ କରି ଦିଆଗଲା। ଆଉ ଭାଇ ମୁଁ ଜଣେ ଗୋ ସେବକ ଆଉ ସନାତନ ଧର୍ମ ପ୍ରେମୀ, ଆଉ ଆମର ମୁଁ ହେଉଛି କଟଟର ହିନ୍ଦୁ ପ୍ରଦୀପ ଭାଇ। ତେଣୁ ମୁଁ ଭାଇ ମୋ କର୍ତ୍ତବ୍ୟ କରିଥିଲି, ଯାହାକି ଆଗରୁ ଆମର ସ୍ୱାଧୀନତା ସଂଗ୍ରାମ ସମୟରେ ସ୍ୱାଧୀନତା ସଂଗ୍ରାମୀ କରିଥିଲେ, ମହାପୁରୁଷମାନେ କରିଥିଲେ, ମୁଁ ସେଇ କାମ କରିଥିଲି। ସେଥିପାଇଁ ମୋତେ ଯେ ମୁଁ ଦଙ୍ଗା ଭଡ଼କଉଛି ବୋଲିକି ଓଡିଶା ପୋଲିସ ମୋତେ ଆରେଷ୍ଟ କରିଥିଲା। ଆଗକୁ ଭାଇ ଓଡିଶା ପୋଲିସ ଆମକୁ ଯେତେ ହଇରାଣ କଲେ ବି ସ୍ୱାଧୀନତା ସଂଗ୍ରାମ ସମୟରେ ଭାରତ ମା ପାଇଁ ଯେମିତି ସ୍ୱାଧୀନତା ସଂଗ୍ରାମୀ ମୁନି ଋଷି ଆଉ ମହାପୁରୁଷମାନେ ଲଢ଼େଇ କରିଥିଲେ, ଦରକାର ପଡ଼ିଲେ ମୁଁ ବି ସେମିତି ଲଢ଼େଇ କରିବି, ଦରକାର ପଡ଼ିଲେ ଜୀବନ ଦେବି। ଆଉ ଭାଇ ମୁଁ ଜେଲ ଭିତରେ କେବେ ବି ନିଜକୁ ଏକୁଟିଆ ଭାବିନଥିଲି। ମୁଁ କଦାପି ଉସ୍କେଇ ନାହିଁ, ମୁଁ କେବଳ ମୋ କର୍ତ୍ତବ୍ୟ ପାଳନ କରିଛି ଜଣେ କଟଟର ହିନ୍ଦୁ ହିସାବରେ।
ଏ ସାନ ଭାଇ ମୋର ହେଲା ଏଇ 3 ମାସ ତଳେ ଖଣ୍ଡଗିରି କାଳୀ ମନ୍ଦିରରେ ଆମର ବୈଠକ ରଖାଯାଇଥିଲା, ଓଡିଶା ଗୋଶାଳା ସେବା ସମିତି, ହଁ, ଓଡିଶା ଗୋଶାଳା ସେବା ସମିତି ଗଠନ ହେବ ବୋଲି। ଆଉ ଏ ସାନ ଭାଇ ମୋର ତା ଭିତରେ ଅଛି ଫାଉଣ୍ଡର ମେମ୍ବର, ତେଣୁକରି ଆ ଦ୍ୱାରା ବି ରେଜିଷ୍ଟ୍ରେସନ ହେବ। ଆମେ ସେଥିଯୋଗୁଁ ସେ ଜିନିଷ ସବୁ କରିବୁ ଆଜ୍ଞା। ଧନ୍ୟବାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.